ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଥିବା ଶୀର୍ଷାର ମହିମା ପୀଠ ମେରୁମଠ ବେଶ୍ ଜଣାଶୁଣା, ଯାହାକି ଏଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବର୍ଷସାରା ପର୍ଯ୍ୟଟକମାନେ ଆସିଥାନ୍ତି। ଆଉ ଏହି ମଠ ପରିସରରେ ଥିବା ହର୍ବାଲ ଗାର୍ଡେନ ବିଦ୍ୟାର୍ଥୀଙ୍କ ନିମନ୍ତେ ଉପଯୋଗୀ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାକୁ ପରିଦର୍ଶନରେ ଆସିଥାନ୍ତି। ତେବେ ଏହି ଗାର୍ଡେନଟିର ରକ୍ଷଣାବେକ୍ଷଣ ଅଭାବରୁ ତାହା ଗୁରୁତ୍ୱ ହରାଇ ବସିଥିବା ବେଳେ ଏପର୍ଯ୍ୟନ୍ତ ଏହାର ପାଚେରୀ ନିର୍ମାଣ ମଧ୍ୟ ଶେଷ ହୋଇନାହିଁ। ତେଣୁ ୟା ଭିତରେ ଜନସାଧାରଣଙ୍କ ସହିତ ଗୃହପାଳିତ ପଶୁଙ୍କ ଅବାଧ ପ୍ରବେଶ ଯୋଗୁଁ ଏବେ ଏହାର ବୃକ୍ଷ ପ୍ରଜାତି ସଂଖ୍ୟା ପ୍ରାୟ 150 ଭିତରେ ସୀମିତ ଥିବା ଜଣାପଡ଼େ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରାଯିବା ପରେ ଏବେ ଆୟୁଷ ନିର୍ଦ୍ଦେଶକ କଲ୍ୟାଣ ରଥ ଓ ଜିଲ୍ଲା ଆୟୁର୍ବେଦ ମେଡିକାଲ ଅଫିସର ଡାକ୍ତର ସୁଲୋଚନା ରଥଙ୍କ ସମେତ ସ୍ଥାନୀୟ ଆୟୁଷ ଡାକ୍ତର ବରୁଣ ଶତପଥୀ ଓ ଡାକ୍ତର ରଜତ ନାୟକ ପ୍ରମୁଖ ଏଠାକୁ ଆସି ଗାର୍ଡେନ ପରିସରକୁ ଅନୁଧ୍ୟାନ କରିଛନ୍ତି। ଆଉ ଏହାର ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। ଫଳରେ ଏଠାରେ ବିଭିନ୍ନ ପ୍ରଜାତିର ଔଷଧୀୟ ବୃକ୍ଷରୋପଣ, ବୃକ୍ଷର ତତ୍ତ୍ୱାବଧାନ ନିମନ୍ତେ ପାଚେରୀ ଓ ଜଳ ଉତ୍ସ ଭଳି ଆନୁଷଙ୍ଗିକ ବ୍ୟବସ୍ଥାର ଉପଲବ୍ଧ ହେବ। ସେପଟେ 2016 ମସିହାରେ ଶୀର୍ଷା ମେରୁମଠ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇସାରିଛି। ତେଣୁ ଚଳିତ ବର୍ଷ 5ଟି ସଚିବଙ୍କ ଗସ୍ତ କାଳରେ ସ୍ଥାନୀୟ ଜନସାଧାରଣମାନେ ଏହାର ଉନ୍ନତିକରଣ ପାଇଁ ତାଙ୍କ ନିକଟରେ ଦାବି କରିଥିଲେ। ତେଣୁ ଏହାର ଉନ୍ନତିକରଣ ନିମନ୍ତେ ଏବେ ଅର୍ଥରାଶି ମଞ୍ଜୁର ହୋଇଛି।
ଦୀର୍ଘ ଦିନରୁ ଆମର ଯେଉଁ ଦାବି ଥିଲା, ଯେଉଁ ଶୀର୍ଷା ମେରୁମଠରେ ଭେଷଜ ଉଦ୍ୟାନର ଯେଉଁ ଅବହେଳା ଏବଂ ମାନେ ଦୁର୍ଦିନରେ ଗତି କରୁଥିଲା, ତା ବାବଦରେ ଆମେ ମାନ୍ୟବର 5ଟି ସଚିବ ଏବଂ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀକୁ ଲିଖିତ ଭାବରେ ଅଭିଯୋଗ କରିଥିଲୁ। ଏବଂ ଯାହା ବି ହଉ, ଆଜି ଭେଷଜର ତାଙ୍କର ସ୍ୱାସ୍ଥ୍ୟ ବିଭାଗର ଆୟୁର୍ବେଦିକ ହୋମିଓପାଥିର ଡାଇରେକ୍ଟର ଆସିଥିଲେ, ଇନ୍ସପେକ୍ଟର ଆସିଥିଲେ ଏବଂ ଦେଖି ଦୁଖାକି ଯାଇଛନ୍ତି। ଆଉ ଅଳ୍ପ ଦିନ ଭିତରେ ଏହାର ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ତଥାପି ତା ଭିତରେ କ'ଣ କ'ଣ ରହିବ ବୋଲି ଲାଗୁଛି?
ତା ଭିତରେ ଯାହା ଯାହା ଆମର ଉନ୍ନତି କଲେ, ରକ୍ଷଣାବେକ୍ଷଣ ପାଇଁ ଯେଉଁ ପାଚେରୀର ଅସୁବିଧା ନାହିଁ ଏବଂ ପାଣି ନାହିଁ ଏବଂ ଯେଉଁ ଆସିଲେ ତାଙ୍କର ଯେଉଁ ଷ୍ଟାଫ୍ ଆସିଲେ ରହିବା ପାଇଁ ଘର ନାହିଁ, ଏଇଟା ତାଙ୍କର କହିଛନ୍ତି ଏଇଟା କରିବା। ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଅଛି, ଔଷଧୀୟ ଗଛ ଲଗାଇବା ସଙ୍ଗେ ସଙ୍ଗେ ଏଠି ଗୋଟେ ଆୟୁର୍ବେଦିକ ଫାର୍ମାସିଷ୍ଟ କରିବା ପାଇଁ ତାଙ୍କର ପ୍ରସ୍ତାବ ଅଛି ବୋଲି ଯାହା ଆମକୁ କହୁଥିଲେ।
ତେବେ ବହୁ ସମୟରେ ତ ଏମାନେ ସୂଚନା ଦେଉଛନ୍ତି, କିନ୍ତୁ ଫଳାଫଳ କିଛି ଆସୁନାହିଁ। ତେବେ ଏବେ ଲାଗୁନାହିଁ ଯେ କାର୍ଯ୍ୟକାରୀ ହେବ ଅଥବା ପୁଣି ସେମିତି କଥାରେ ହିଁ ରହିଯିବ?
ଏମିତି ତ ଅନେକ ଥର ଆସିଲେଣି, ଡାଇରେକ୍ଟର ଆସୁଛନ୍ତି, ଇନ୍ସପେକ୍ଟର ଆସୁଛନ୍ତି। ଅଳ୍ପ ଦିନ କି ଅଳ୍ପ କିଛି ଦିନ ଆଗରୁ ତାଙ୍କର ଯେଉଁ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜା, ସେ ମଧ୍ୟ ଆସିକି ଦେଖିକି ଯାଇଥିଲେ। କିନ୍ତୁ ପ୍ରତିଶ୍ରୁତି ମିଳୁଛି, ତ କେତେ ଦୂର ଏଇଟା ହେବ ସେଟା ଆପଣମାନଙ୍କ ମାଧ୍ୟମରେ ପରିପ୍ରକାଶ ହେବ ଏବଂ ଅଞ୍ଚଳବାସୀ ମଧ୍ୟ ଜାଣିପାରିବେ।
ତେବେ ସାଂସଦ ନିରଞ୍ଜନ ବିଶି ମଧ୍ୟ ଗୋଟେ କାର୍ଯ୍ୟ ଦେଇଥିଲେ, କିନ୍ତୁ ତାକୁ ମୟୁରଭଞ୍ଜ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଉନି ବୋଲି ଶୁଣାଯାଇଛି।
ଦେଖନ୍ତୁ, ଯେତେବେଳେ ନିରଞ୍ଜନ ବିଶିଙ୍କ ପାଖରେ ମୁଁ ଯୋଗାଯୋଗ କରିଥିଲି, ସେ ଗୋଟେ 5 ଲକ୍ଷ ଟଙ୍କାର ଅନୁଦାନ ଦେଇଥିଲେ ଏବଂ ତାର ଯେହେତୁ ମାନେ ଟେକ୍ନିସିଆଲର ପ୍ରୋବ୍ଲେମ୍ ଅଛି କହିକି ଇଏ କଲେ, କ୍ଲିୟରାନ୍ସ ପ୍ରଥମ ଚିଠି ଦେଲେ ଜିଲ୍ଲାପାଳ ମୟୁରଭଞ୍ଜକୁ, ମୟୁରଭଞ୍ଜକୁ ଚିଠି ଦେଲେ ପ୍ଲାନିଂକୁ, ପ୍ଲାନିଂରୁ ଆସିଲା ସାରସକଣା ବ୍ଲକକୁ, ବ୍ଲକରୁ କ୍ଲିୟରାନ୍ସ ହେଇକି ମାସେ ହେଲାଣି ପ୍ଲାନିଂରେ ପଡ଼ିଛି, କିନ୍ତୁ ସେଟାର କିଛି ମାନେ କାର୍ଯ୍ୟକାରୀ ହେଇନି। ଯେତେ ଆଜି ଗଲେ କାଲିକି ହେବ, କାଲିକି ଗଲେ ପରଦିନ ହେବ, ଏଇଟା ହେଇଛି ସେଟା ହେଇଛି କହିକି ଖାଲି ମାନେ ଦିନ ଗଡ଼ି ଚାଲୁଛନ୍ତି। ଦୀର୍ଘ ମାସେ ହେଲାଣି ପ୍ଲାନିଂରେ ପଡ଼ିଛି, ତାର କ୍ଲିୟରାନ୍ସ ହେଇନି, ଯାହାଫଳରେ କି ଆମେ ୱାର୍କ ଅର୍ଡ଼ର ପାଇପାରିନୁ, କାମ କିଛି କରିନୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।